ଶୁଣନ୍ତୁ, ରାଜ୍ୟସଭାରେ ଯେତେବେଳେ 10ରୁ 10 ବିଜୁ ଜନତା ଦଳର ସାଂସଦ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ ସାଂସଦ ଓଡ଼ିଶାରୁ ରିପ୍ରେଜେଣ୍ଟେଟିଭ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟିଏ ସଂଖ୍ୟା ବଢ଼ିଥିଲା, ଗୋଟିଏ ସଂଖ୍ୟା ପ୍ରଥମେ ସେଠି ସଂଶ୍ଳିଷ୍ଟ ହୋଇଥିଲେ, ସେ ଲୋକଟିକି କିଏ ଜିତେଇଥିଲେ? ଏଠି ଓଡ଼ିଶାର ଲୋକମାନେ ଜିତେଇଲେ। ଓଡ଼ିଶାର ମାନେ ଓଡ଼ିଶାରୁ ସେ ରିପ୍ରେଜେଣ୍ଟେଟିଭ ହେଲେ। ଅଣ ଓଡ଼ିଆ ଲୋକ ଅଶ୍ୱିନୀ ବୈଷ୍ଣବ ଜିତିଲେ ଓଡ଼ିଶାରୁ। କେମିତି ଜିତିଲେ? ତାଙ୍କର ତ ଭାରତୀୟ ଜନତା ପାର୍ଟି ସଂଖ୍ୟା ନାହିଁ, ତାଙ୍କୁ ଜିତେଇଲା କିଏ? ବିଜୁ ଜନତା ଦଳ ଜିତେଇଲା। ପ୍ରଥମେ ବିଜୁ ଜନତା ଦଳ ଜିତେଇଲା ପରେ ସେଠି ସେ ରିପ୍ରେଜେଣ୍ଟେଟିଭ ହେଲେ, ଭାରତୀୟ ଜନତା ପାର୍ଟି ରିପ୍ରେଜେଣ୍ଟେଟିଭ ହେଲେ। ଓଡ଼ିଶାର ବିଜୁ ଜନତା ଦଳର ବିଜୁ ପ୍ରେମୀ ଏବଂ ତୃଣମୂଳ ସ୍ତରର କର୍ମୀମାନେ ବିଚାର କଲେ ଯେ ଆମେ ତ ଦେଲୁ ନବୀନ ପଟ୍ଟନାୟକ ଆମ ନେତା, ଭୋଟ ଦେଲୁ, ଆମେ ତ ଦେଲୁ ବିଜୁ ଜନତା ଦଳକୁ, ଆମେ ତ ଦେଲୁ ଶଙ୍ଖ ଚିହ୍ନକୁ, ଇଏ ଶଙ୍ଖ ଚିହ୍ନବାଲା ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ କ'ଣ ପାଇଁ ଜିତାଉଛନ୍ତି? ସେତେବେଳେ ସାଧାରଣ ଲୋକଙ୍କ ପାଖରେ ଭ୍ରୁକୁଞ୍ଚନ ହେଇଥିଲା। ସାଧାରଣ ତୃଣମୂଳ ସ୍ତରର କର୍ମୀଠୁ ନେଇକି ଉଚ୍ଚ ସ୍ତରର କର୍ମୀମାନଙ୍କ ପାଖରେ ବି ଭ୍ରୁକୁଞ୍ଚନ ହେଇଥିଲା ଯେ ଆମେ ତ ଦେଲୁ ଶଙ୍ଖ ଚିହ୍ନକୁ ଭୋଟ, ଶଙ୍ଖ ଚିହ୍ନବାଲା ଭାରତୀୟ ଜନତା ପାର୍ଟି କାହିଁକି ଭୋଟ ଦେଲେ, ପଦ୍ମଫୁଲକୁ କାହିଁକି ଜିତେଇଲେ ବିଧାନସଭା ଏ ଯେଉଁ ରାଜ୍ୟସଭାରେ? ଏକ ଯେତେବେଳେ ଆଜି ମମତା ମହନ୍ତଙ୍କ କଥା ଆଜି ଆସିଛି, ମମତା ମହନ୍ତ କୁଡ଼ୁମୀ ସମ୍ପ୍ରଦାୟର ଜଣେ ପରିଚିତ ନାମ ମୟୂରଭଞ୍ଜ ଏବଂ କେଉଁଝରରେ। ଯେତେବେଳେ ସିଏ ଜିଲ୍ଲା ପରିଷଦ ଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଲେ। ସେ ବି ନବୀନ ପଟ୍ଟନାୟକ ପ୍ରତି କାଲି କୃତଜ୍ଞତା ପ୍ରକାଶ କରିଛନ୍ତି। କିନ୍ତୁ ସେ ତାଙ୍କ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ଯେ ମୋତେ କାମ କରିବାର ଶୈଳୀ କାର୍ଯ୍ୟକ୍ରମ କରାଉନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା, ଆମ ବିଜୁ ଜନତା ଦଳ ସଭାପତି, ମୋର ନେତା ନବୀନ ପଟ୍ଟନାୟକ ପରିପ୍ରକାଶ କଲେ ଯେ ବରିଷ୍ଠ ନେତା, ଦଳ ଗଠନରୁ ଆରମ୍ଭରୁ ଥିବା ପ୍ରସନ୍ନ ପାଟଶାଣୀ, ରମେଶ ଚ୍ୟାଉ ପଟ୍ଟନାୟକକୁ ପଠାଯିବ ରାଜ୍ୟସଭା, ସେତେବେଳେ ବିଜୁ ଜନତା ଦଳକୁ ଏବଂ କରାୟତ୍ତ କରିଥିବା କ୍ୟାଟେଗୋରୀ ଗ୍ରୁପ ଭିକେ ପାଣ୍ଡିଆନ ଏବଂ ବବି ଦାସ, ସିଏ ପଠେଇଲେ କାହାକୁ? ମମତା ମହନ୍ତକୁ। ମମତା ମହନ୍ତ ଯେତେବେଳେ ଗଲେ, ମମତା ମହନ୍ତଙ୍କୁ କେମିତି ସେମାନେ ଡିଟେକ୍ଟ କଲେ ସେ ଜାଗାରୁ? କେଉଁ ଏ ଯେଉଁ ମୟୂରଭଞ୍ଜରେ ଇଏ ଥିଲେ, ଆମର ପାଣ୍ଡିଆନ ଥିଲେ କଲେକ୍ଟର, ସେ କୌଣସି ନା କୌଣସି ବାଟରେ ମମତା ମହନ୍ତଙ୍କ ବିଷୟରେ ଖବର ଜାଣିଥିଲେ। ଏକ ଦୁଇରେ ହେଉଛି, ଯେତେବେଳେ ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବବି ଦାସ ମୟୂରଭଞ୍ଜର କଥା ବୁଝୁଥିଲେ, ସିଏ ସେତେବେଳେ ସେଠି ଡିଟେକ୍ଟ କଲେ ମମତା ମହନ୍ତ କଥା। ନବୀନ ପଟ୍ଟନାୟକ ମ୍ୟାଣ୍ଡେଟ୍ ଦେଲେ ଓଡ଼ିଶାରେ ଯେ କହିଲେ ମୁଁ ଏଇ ଦୁଇ ଜଣଙ୍କୁ ପଠେଇବି, ସେମାନେ ବାଇଟ୍ ଦେଲେ, ସର୍ବସାଧାରଣ ଜଣେଇଲେ, କିନ୍ତୁ ଏ କ୍ୟାଟେଗୋରୀ ଗ୍ରୁପ ପଠେଇଲେ ମମତା ମହନ୍ତକୁ। ସେଇ ଆଜି ଯେଉଁ ମମତା ମହନ୍ତ ବିଜେପିକି ଯାଇଛନ୍ତି, ଏମାନଙ୍କର ହାତ ବି ଥାଇପାରେ, ଏଇ ଦୁଇ ଜଣଙ୍କ ହାତ ଥାଇପାରେ ଭାରତୀୟ ଜନତା ପାର୍ଟି, କାହିଁକିନା ସେମାନେ ଆଣିଥିଲେ, ସେମାନେ ହାତ ଥାଇପାରେ। କାହିଁକିନା ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଅଣ ଓଡ଼ିଆ ଲୋକକୁ, ଅଣ ଓଡ଼ିଆର ଗୋଟେ ପ୍ରସଙ୍ଗ ସାରା ଏଇ ନିର୍ବାଚନ ଦେଖିଥିବେ, ଅସ୍ମିତା ଅସ୍ମିତା ଅସ୍ମିତାର ଗୋଟେ ହେଲା, ସେତେବେଳେ ଓଡ଼ିଆ ଲୋକମାନେ ପୂର୍ବରୁ ବିଜୁ ଜନତା ଦଳ ସମର୍ଥନ କେଉଁ ପରିସ୍ଥିତିରେ କଲା, ସିଏ ଆଗ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ବିଜୁ ଜନତା ଦଳ କର୍ମୀମାନେ ତ ଏବେ ସନ୍ଦିହାନ ଅଛନ୍ତି ଯେ ଗୋଟେ ପଦ୍ମଫୁଲ ଲୋକ କାହିଁ ଜିତିବ ବିଜୁ ଜନତା ଦଳ ଏଇ ଯେଉଁ ଭୋଟରେ। ତେଣୁକରି ମମତା ମହନ୍ତଙ୍କୁ କାମ କରେଇ ଦେଲେନି। ମମତା ମହନ୍ତଙ୍କ ଏମ୍ପି ଲ୍ୟାଡକୁ ଯଦି ଯାଜପୁରରେ ଖର୍ଚ୍ଚ ହେବ, ଏମ୍ପି ଲ୍ୟାଡ ଯଦି ଖର୍ଚ୍ଚ ହେବ କଟକ ଜିଲ୍ଲାର ମାହାଙ୍ଗାରେ, ଏବଂ ସେ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଗୋଟେ ସମାଜ ପାଇଁ ଗୋଟେ କୋଠ ଘର କରିପାରିବେ ନାହିଁ, ତାଙ୍କ ଗାଁ ନିଜର ମନ୍ଦିରରେ ଗୋଟେ ଲାଇଟ୍ ଲଗେଇ ପାରିବେ ନାହିଁ, ସେ ନିଜେ ପରିପ୍ରକାଶ କରିଛନ୍ତି। ଏବଂ ଆମେ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ସିଏ ନିଜେ ଦୁଃଖିତ ଅଛନ୍ତି, ମୋ ଗାଁର ଲାଇଟ୍ ବି ମୁଁ ଗୋଟେ ଲଗେଇ ପାରୁନି ମନ୍ଦିରରେ। ଏବଂ କେଉଁଝର ଏବଂ ଆପଣଙ୍କର ଦେଖିବେ ମୟୂରଭଞ୍ଜରେ ସେ କୌଣସି ଜାଗାରେ କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ
କାଲି କହିଲେ ସେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି।
ବିଜୁ ଜନତା ଦଳ ଯେଉଁମାନେ ଆସିକି ଏବେ କହୁଛନ୍ତି, ସେମାନେ ଆଗ କହନ୍ତୁ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ପଠେଇଥିଲୁ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା? ଆମେ ତ ଦେଲୁ ଭୋଟ ନବୀନ ପଟ୍ଟନାୟକକୁ, ଆମେ ତ ଭୋଟ ଦେଲୁ ଶଙ୍ଖ ଚିହ୍ନ, ଆମେ ତ ଦେଲୁ ଭୋଟ ବିଜୁ ଜନତା ଦଳକୁ, ବିଧାୟକ କଲୁ। ବିଧାୟକ ମାନେ କୋଉ ସ୍ୱାର୍ଥରେ, କାହା ପ୍ରରୋଚନାରେ, କିଏ କଲା, କାହିଁକି ଭୋଟ ଦେଲେ ଅଶ୍ୱିନୀ ବୈଷ୍ଣବଙ୍କୁ, ସେ ଉତ୍ତର ଯେତେବେଳେ ଓଡ଼ିଶା ଲୋକ ପାଇବେ, ସେତେବେଳେ ମମତା ମହନ୍ତଙ୍କ ଉତ୍ତର ବି ଠିକ୍ ସେ ପାଇବେ। ତେଣୁ ବିଜୁ ଜନତା ଦଳ ଯେଉଁମାନେ ଗପୁଛନ୍ତି ସେ କ'ଣ ପାଇଁ? ଆମେ ତ ବିଜୁ ଜନତା ଦଳ ସାଧାରଣ ତୃଣମୂଳ ସ୍ତରରେ ସୋସିଆଲ ମିଡିଆରେ ଦେଖନ୍ତୁ, ପ୍ରତ୍ୟେକ ଦିନ ବିଜୁ ଜନତା ଦଳର କର୍ମୀ ଏବଂ ଭାରତୀୟ ଜନତା ପାର୍ଟି କର୍ମୀ ସେଠି କଳିକଜିଆ ହେଉଛନ୍ତି, ପ୍ରତ୍ୟେକ ଦିନ ଟସଲ ହେଉଛନ୍ତି ଗାଁ ଗହଳିଠୁ ନେଇକି ସୋସିଆଲ ମିଡିଆ ପର୍ଯ୍ୟନ୍ତ। ସେଠି କ'ଣ ପାଇଁ ପଠେଇବା? କ'ଣ କେନ୍ଦ୍ରୀୟ ଅନୁଦାନ? କେନ୍ଦ୍ରୀୟ ଅନୁଦାନ କ'ଣ ଆଣିଛନ୍ତି ଆରି? ବିଜୁ ଜନତା ଦଳ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲାନି? ବିଜୁ ଜନତା ଦଳ ଭାରତୀୟ ଜନତା ଯୋଉ ଭାରତ ରତ୍ନ ଦାବି କଲାନି? ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ପଠେଇଲୁ, ବିଜୁ ଜନତା ଦଳ ସେତେବେଳେ କହିଥାନ୍ତା ଯେ ବିଜୁ ବାବୁଙ୍କୁ ଆଗ ଭାରତ ରତ୍ନ ଦିଆଯାଉ, ଭାରତ ରତ୍ନ ଦିଆଯାଉ, ଆମେ ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବୁ, ନହେଲେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବାର ନାହିଁ। ସେ କ'ଣ? ତେଣୁ ଏଇଟା ଗୋଟେ ସଲା ସୁତୁରା ବ୍ୟବସାୟିକ ଚିନ୍ତାଧାରା, ଯେଉଁମାନେ ବିଜୁ ଜନତା ଦଳ ନାଁରେ ରୋଜଗାର କରୁଥିଲେ।
ନିଷ୍ପତ୍ତି ନେଲା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଯିବ, ସେତେବେଳେ ବିଜେଡିର ଯଦି କିଛି ଅସନ୍ତୁଷ୍ଟ ଥିଲେ, ସେମାନେ କାହିଁକି ସ୍ୱର ଉଠାଇଲେ?
ସେମାନେ ସ୍ୱର ଉଠେଇଥିଲେ। ପ୍ରସନ୍ନ ପାଟଶାଣୀ କହିଥିଲେ ମୋତେ ନବୀନ ପଟ୍ଟନାୟକ କହିଛନ୍ତି, ରମେଶ ଚ୍ୟାଉ ପଟ୍ଟନାୟକ କହିଛନ୍ତି, ବ୍ରହ୍ମପୁରର ପୂର୍ବତନ ବିଧାୟକ, ସମସ୍ତେ ମନ୍ତବ୍ୟ ଦେଇଛନ୍ତି।
କିନ୍ତୁ ଏଠି ଯେଉଁ ଭିକେ ପାଣ୍ଡିଆନ ଏବଂ ବବି ଦାସ, ସିଏ କର୍ଣ୍ଣପାତ କଲେ ନାହିଁ ଏବଂ ସିଏ ତାଙ୍କର ନିଜର କେନ୍ଟା କ୍ୟାଟେଗୋରୀ ଗ୍ରୁପ, ଆମ କଥାରେ କିଏ ଉଠବସ ହେବ, ଆମ କଥା କିଏ ଶୁଣିବ, ଆମ କଥାରେ ବଚସ୍କର ହେବ, ଆମ କଥାରେ କିଏ କ୍ରୀତଦାସ ହେବ, ସେଇ ଚିନ୍ତାଧାରାରେ ସେମାନେ ମମତା ମହନ୍ତଙ୍କୁ ପଠେଇଲେ। ମମତା ମହନ୍ତଙ୍କ ମାଧ୍ୟମରେ ଏବେ ବି ମୋତେ ବିଚାର ଲାଗୁଛି ଯେ ସେଇ ଭିକେ ପାଣ୍ଡିଆନ, ବବି ଦାସ ମମତା ମହନ୍ତଙ୍କୁ ବିଜେପିକି ପଠେଇ ନାହାନ୍ତି ତ, ଏମାନେ ଗୋଟେ ଅଭିନୟ କରୁଥାଇ ପାରନ୍ତି। ତେଣୁ ଏହାର ଉତ୍ତର, ଅଶ୍ୱିନୀ ବୈଷ୍ଣବଙ୍କ ଉତ୍ତର ଯେତେବେଳେ ଓଡ଼ିଶାବାସୀ ପାଇବେ, ସେତେବେଳେ ମମତା ମହନ୍ତଙ୍କ ଉତ୍ତର ବି ଠିକ୍ ସଠିକ୍ ପାଇବେ।